ମଶାଠାରୁ ମୁକ୍ତି ପାଇବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଘରେ ଲଗାନ୍ତୁ ଏହିସବୁ ଗଛ। ତ ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ ଏହିସବୁ ଗଛ ଲଗାଇଲେ ଆପଣଙ୍କ ଘରେ ଆଉ ମଶା ପ୍ରବେଶ କରିବେ ନାହିଁ। ତ କ'ଣ ସବୁ ଗଛ ରହିଛି ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଗରମ ଦିନେ ସନ୍ଧ୍ୟା ହେବା କ୍ଷଣି ମଶାର ଆଶଙ୍କା ବଢ଼ିଥାଏ। ନା ବସେଇ ଦିଅନ୍ତି ନା ଶୁଆଇ ଦିଅନ୍ତି। ମଶା ଲାଗି ସନ୍ଧ୍ୟା ହେବା ପରେ ଘରର କବାଟ ଖୋଲିବାକୁ ମଧ୍ୟ ଭୟ ଲାଗେ। ସାଧାରଣ ରୂପେ ମଶାଠାରୁ ମୁକ୍ତି ପାଇବା ପାଇଁ ଆପଣମାନେ ବଜାରରେ ଯେଉଁ ମିଳୁଛି ମଶା ଧୂପକାଠି ହେଉ ନହେଲେ ଲିକ୍ୱିଡ଼ ହେଉ ଆପଣମାନେ ଲଗେଇଥାନ୍ତି। ଏଥିରେ ବିଭିନ୍ନ ପ୍ରକାରର କେମିକାଲ ବ୍ୟବହାର ହୋଇଥାଏ, ଯାହାକୁ ଜାଳିବା ଦ୍ୱାରା ଲଗାଇବା ଦ୍ୱାରା ଆପଣଙ୍କୁ ମଶାଠାରୁ କିଛି ମାତ୍ରାରେ ମୁକ୍ତି ମିଳିଥାଏ, କିନ୍ତୁ ଆମ ସ୍ୱାସ୍ଥ୍ୟ ପାଇଁ ତା କ୍ଷତିକାରକ ହୋଇଥାଏ। କେମିକାଲ ବଦଳରେ ମଶାଙ୍କୁ ଘରୁ ଦୂରେଇବା ପାଇଁ ଚାହୁଁଥିଲେ ଆପଣ ପ୍ରକୃତିର ସାହାରା ନେଇପାରିବେ। ଏମିତି କିଛି ଔଷଧୀୟ ଏବଂ ଫୁଲ ଗଛ ରହିଛି ଯାହାକୁ ଘରେ ଲଗାଇବା ଦ୍ୱାରା ମଶାଠାରୁ ମୁକ୍ତି ମିଳିପାରିବ। ତ ଚାଲନ୍ତୁ ଜାଣିନେବା କେଉଁ ସବୁ ଗଛ ଆପଣ ଲଗେଇବେ। ପ୍ରଥମେ ରହିଛି ଲେମନ୍ ଗ୍ରାସ୍। ସାଧାରଣତଃ ପ୍ରତ୍ୟେକ ଘରେ ଲେମନ୍ ଗ୍ରାସ୍ର ବ୍ୟବହାର ତାର ବାସ୍ନା ଯୋଗୁଁ କରାଯାଇଥାଏ। ମଶା ଦୂର କରିବା ପାଇଁ ଏହି ଲେମନ୍ ଗ୍ରାସ୍ ଗଛଟି ବେଶ ଉପକାରୀ। ଏହାର ବ୍ୟବହାର ଅନେକ ମଶା ଦୂର କରିବାରେ ଔଷଧ ମଧ୍ୟ ବ୍ୟବହାର କରାଯାଇଥାଏ। ଦ୍ୱିତୀୟରେ ରହିଛି ଗେଣ୍ଡୁ ଫୁଲ ଗଛ। ଗେଣ୍ଡୁ ଫୁଲ ଗଛ କେବଳ ଆପଣଙ୍କ ଘରର ବାଲକୋନିକୁ ସୁନ୍ଦର କରିନଥାଏ, ଏହାର ସୁଗନ୍ଧ ମଶା ଓ ବିଭିନ୍ନ ପ୍ରକାର ଉଡ଼ନ୍ତା କୀଟକୁ ଆପଣଙ୍କ ଘରଠାରୁ ଦୂରେଇ ରଖିଥାଏ। ମଶା ଦୂର କରିବା ପାଇଁ ଗେଣ୍ଡୁ ଫୁଲ ଗଛ ବେଶ ଉପକାରୀ ହୋଇଥାଏ। ମଶାଠାରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଆପଣମାନେ ନିଜ ଘରେ ଗେଣ୍ଡୁ ଫୁଲ ଲଗେଇ ପାରିବେ। ତୃତୀୟରେ ରହିଛି ଲାଭେନ୍ଦର। ମଶାକୁ ଦୂର କରିବା ପାଇଁ ବଜାରରେ ମିଳୁଥିବା ମସ୍କିଟୋ ଲିକ୍ୱିଡ଼ରେ ଲାଭେନ୍ଦର ତେଲ ବ୍ୟବହାର କରାଯାଏ। ଏହି ଗଛକୁ ଘରେ ଲଗେଇବା ଦ୍ୱାରା ପୁରା ଘର ବାସ୍ନାରେ ମହକି ଉଠେ। ତା ସହିତ ଲାଭେନ୍ଦର ଗଛର ବାସ୍ନାରେ ମଶା ଘରେ ପ୍ରବେଶ କରିବା ପାଇଁ ସାହସ ମଧ୍ୟ କରନ୍ତି ନାହିଁ। ତାପରେ ରହିଛି ରସୁଣ ଗଛ। କୁହାଯାଏ ରସୁଣ ଖାଇବା ଦ୍ୱାରା ରକ୍ତରେ ଏକ ଭିନ୍ନ ଗନ୍ଧ ସୃଷ୍ଟି ହୋଇଥାଏ, ଯାହାକୁ ମଶାମାନେ ଆଦୌ ପସନ୍ଦ କରନ୍ତି ନାହିଁ। ଯଦି ଆପଣଙ୍କୁ ରସୁଣ ଖାଇବା ପସନ୍ଦ ନାହିଁ, ତେବେ ନିଜ ଘରେ ଏକ ରସୁଣ ଗଛ ଲଗାନ୍ତୁ, ଯାହାଦ୍ୱାରା ମଶାଠାରୁ ନିଶ୍ଚିତ ରୂପେ ମୁକ୍ତି ମିଳିପାରିବ। ତାପରେ ରହିଛି ତୁଳସୀ ଗଛ। ତୁଳସୀ ଗଛ ପରିବେଶକୁ ସଫା ରଖିବା ସହିତ ଛୋଟ ଛୋଟ କୀଟପତଙ୍ଗ ଏବଂ ମଶାକୁ ମଧ୍ୟ ଘରଠାରୁ ଦୂରେଇ ରଖେ। ଏଥିରେ ଥିବା ଔଷଧୀୟ ଗୁଣ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ତାପରେ ରହିଛି ନିମ୍ବ ଗଛ। ମଶା, ମାଛି, ଛୋଟ ଛୋଟ କୀଟପତଙ୍ଗକୁ ଦୂର କରିବା ପାଇଁ ନିମ୍ବ ଗଛ ଲଗାଇବା ଅତ୍ୟନ୍ତ ଲାଭଦାୟକ। ଯଦି ଆପଣଙ୍କ ଘର ବଗିଚା ଅଛି, ତେବେ ନିଶ୍ଚିତ ରୂପେ ସେଠାରେ ଏକ ନିମ୍ବ ଗଛ ଲଗାନ୍ତୁ, ଯାହାଦ୍ୱାରା ଘର ଭିତରେ ମଶା ପ୍ରବେଶ କରିପାରିବେ ନାହିଁ। ଯାହାକି ଏହିସବୁ ଗଛ ଥିଲା। ଯଦି ଆପଣଙ୍କ ଘର ପାଖରେ ଏହିସବୁ ଗଛ ଲଗାଉଛନ୍ତି ଆଖପାଖରେ, ତାହେଲେ ମଶା ଆପଣଙ୍କ ଘରେ ମଧ୍ୟ କମ୍ ହେବେ ବା ମଶା ପଶିବେନି। ତ ଯାହାକି ଥିଲା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ ଜାଣିବା କଥା। ତ ଭିଡ଼ିଓକୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you for watching this video.